ପ୍ରିୟ ସ୍ୱର୍ଗୀୟ ପିତା ପ୍ରଭୁ, ଆଜି ସୁନ୍ଦର ଅବକାଶ ଦେଇଅଛୁ, ସେଥି ଧନ୍ୟବାଦ କରୁଛୁ। ହେ କରୁଣାମୟ, ହେ ମଙ୍ଗଳମୟ ପ୍ରଭୁ, ହେ ସୃଷ୍ଟିକର୍ତ୍ତା ନିର୍ମାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମରି ଚରଣରେ ମୁଁ ପ୍ରାର୍ଥନା କରୁଛି। ହେ ଦୟାଲୁ ଈଶ୍ୱର ପ୍ରଭୁ, ହେ ପ୍ରେମିକ ଯୀଶୁ, ତୁମେ ଯେ ମହାନ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ଆଜି ମୁଁ ନମ୍ର ହୃଦୟରେ ଆପଣଙ୍କ ସମ୍ମୁଖରେ ଆସିଛି। ମୋହର ଜୀବନରେ ଯେତେ ଭୁଲ, ପାପ ଓ ଦୁର୍ବଳତା ରହିଅଛି, ସେସବୁକୁ ଆପଣଙ୍କ ପାଖରେ ସ୍ୱୀକାର କରୁଅଛି। ଆପଣ ପବିତ୍ର ଓ ଦୟାଲୁ ପରମେଶ୍ୱର ଏବଂ ଆପଣଙ୍କ କୃପା ଅସୀମ। ମୋହର ମନ ଓ ହୃଦୟକୁ ପବିତ୍ର କରିବା ପାଇଁ ଆଜି ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଅଛି। ହେ ପ୍ରଭୁ, ବହୁ ସମୟରେ ମୁଁ ମୋହର ଇଚ୍ଛା ଓ ପାପ ସ୍ୱରୂପକୁ ଅନୁସରଣ କରିଅଛି। ମୁଁ ଆପଣଙ୍କ ଇଚ୍ଛା ଠାରୁ ଦୂରେଇ ଯାଇଅଛି। କିନ୍ତୁ ଆଜି ମୁଁ ଆପଣଙ୍କ ବାକ୍ୟକୁ ସ୍ମରଣ କରିଅଛି ଯେ ଯଦି ଆମେ ପଶ୍ଚାତାପ କରି ଆପଣଙ୍କ ପାଖକୁ ଫେରିଆସୁ, ଆପଣ ଆମକୁ କ୍ଷମା କରନ୍ତି ଓ ନୂତନ ଜୀବନ ଦିଅନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିଅଛି, ମୋହର ମନକୁ ପରିବର୍ତ୍ତନ କରନ୍ତୁ, ମୋହର ଚିନ୍ତାକୁ ନୂତନ କରନ୍ତୁ ଏବଂ ମୋହର ହୃଦୟକୁ ଆପଣଙ୍କ ଇଚ୍ଛା ଅନୁସାରେ ଗଢ଼ି ଦିଅନ୍ତୁ। ହେ ପ୍ରଭୁ, ମୋହର ମନରେ ଥିବା ଅହଙ୍କାର, ରାଗ, ହିଂସା ଓ ଖରାପ ଚିନ୍ତାରୁ ଦୂରେଇ ରଖନ୍ତୁ। ମୋହର ହୃଦୟକୁ ପ୍ରେମ, ଦୟା, ଶାନ୍ତି ଓ କ୍ଷମାରେ ପୂରଣ କରନ୍ତୁ। ମୋତେ ସେହିପରି ମନ ଦିଅନ୍ତୁ ଯାହା ଆପଣଙ୍କୁ ସନ୍ତୁଷ୍ଟ କରିବ। ମୋତେ ସେହିପରି ଶାନ୍ତି ଦିଅନ୍ତୁ ଯାହା ମୋତେ ପାପରୁ ଦୂରେଇ ରଖିବ ଓ ଧର୍ମର ପଥରେ ଚାଲିବାକୁ ସାହାଯ୍ୟ କରିବ। ହେ ପିତା, ଆପଣଙ୍କ ପବିତ୍ର ଆତ୍ମାକୁ ମୋହର ମନରେ ବାସ କରାନ୍ତୁ। ପବିତ୍ର ଆତ୍ମା ମୋତେ ପରିଚାଳନା କରନ୍ତୁ। ମୋତେ ସଠିକ ଓ ଭୁଲର ଭ୍ରାନ୍ତରୁ ବଚାନ୍ତୁ ଏବଂ ମୋତେ ଆପଣଙ୍କ ସତ୍ୟ ପଥରେ ଚାଲିବାକୁ ଶକ୍ତି ଦିଅନ୍ତୁ। ମୋହର ମନକୁ ଆପଣଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ପ୍ରତିଦିନ ଆପଣଙ୍କ ଇଚ୍ଛାକୁ ଜାଣିପାରିବି। ହେ ପ୍ରଭୁ, ମୋତେ ଏମିତି ଜୀବନ ଦିଅନ୍ତୁ ଯାହା ଆପଣଙ୍କ ମହିମା ପାଇଁ ହେବ। ମୋହର କଥା, ଚିନ୍ତା ଓ କାମ ସବୁ ଆପଣଙ୍କ ପ୍ରେମକୁ ପ୍ରକାଶ କରୁ। ମୋତେ ନମ୍ରତା ଶିଖାନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଓ ଆପଣଙ୍କ ସମ୍ପୂର୍ଣ୍ଣ ଭରସା କରିବାକୁ ଶିଖାନ୍ତୁ। ମୋହର ପୁରୁଣା ପାପ ସ୍ୱଭାବକୁ ଦୂର କରି ମୋତେ ନୂତନ ମଣିଷ ରୂପେ ଗଢ଼ନ୍ତୁ। ଆପଣଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ତ୍ୟାଗକୁ ସ୍ମରଣ କରି ମୁଁ ଆପଣଙ୍କ କୃପାର ଭରସା କରୁଅଛି। ଯୀଶୁ ମୋ ପାଇଁ ଜୀବନ ଦେଇଥିଲେ, ଯାହାଦ୍ୱାରା ମୁଁ ନୂତନ ଜୀବନ ପାଇଅଛି। ସେଥିପାଇଁ ମୁଁ ଆଜି ଆପଣଙ୍କ ମୋହର ଜୀବନ ସମର୍ପଣ କରୁଅଛି। ହେ ପ୍ରଭୁ, ମୁଁ ଯେତେବେଳେ ମୁଁ ଦୁର୍ବଳ ହେବି, ସେତେବେଳେ ମୋତେ ଶାନ୍ତି ଦିଅନ୍ତୁ। ଯେତେବେଳେ ମୁଁ ଭୁଲ ପଥରେ ଯିବାକୁ ଲାଗିବି, ସେତେବେଳେ ମୋତେ ସଠିକ ପଥକୁ ଫେରାଇ ଆଣନ୍ତୁ। ମୋହର ମନକୁ ପ୍ରତିଦିନ ନୂତନ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ସମ୍ମୁଖରେ ଜୀବନ ବ୍ୟତୀତ କରିପାରିବି। ଆଜି ମୁଁ ନିଶ୍ଚୟ କରୁଛି ଯେ ଆପଣଙ୍କୁ ଭଲ ପାଇବି, ଆପଣଙ୍କ ବାକ୍ୟକୁ ମାନିବି ଓ ଆପଣଙ୍କ ପଥରେ ଚାଲିବି। ମୋହର ମନକୁ ସଦା ପବିତ୍ର ଓ ଦୃଢ଼ କରନ୍ତୁ। ଆପଣଙ୍କ ଶାନ୍ତି ଓ ଆନନ୍ଦରେ ମୋହର ହୃଦୟକୁ ପୂରଣ କରନ୍ତୁ। ଏ ସମସ୍ତ ପ୍ରାର୍ଥନା ମୁଁ ଆପଣଙ୍କ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଚାହୁଁଅଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଯେ ମହାନ ରାଜା ଅଟ ପରମେଶ୍ୱର, ଆଜି ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ମୋ ମନ ଯେମିତି ପବିତ୍ର ହେଇପାରିବ ବାପା, ମୋ ଚିନ୍ତା ଯେମିତି ପବିତ୍ର ହେଇପାରିବ ପରମେଶ୍ୱର, ମୋ ହୃଦୟ ଯେମିତି ପବିତ୍ର ହେଇପାରିବ ପରମେଶ୍ୱର, ମୋ ପ୍ରତ୍ୟେକ ଅଙ୍ଗ ଯେମିତି ପରମେଶ୍ୱର ପବିତ୍ର ହେଇପାରିବ, ସେଥିପାଇଁ ପ୍ରଭୁ ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପ୍ରଭୁ, ଆଜି ମୋ ମନ ଯେମିତି ପରିବର୍ତ୍ତନ ହେବ ପରମେଶ୍ୱର, ତୁମକୁ ଭୟ କରିବ, ତୁମଠାରେ ଚାଲିପାରିବ, ତୁମରି ବିଶ୍ୱାସରେ ରହିପାରିବ, ସେଥିପାଇଁ ରକ୍ଷା କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା, ହେ ଜୀବିତ ଯୀଶୁ ବାପା, ତୁମ ଚରଣ ମୁଁ ପ୍ରାର୍ଥନା କରୁଛି। ମୋ ପାଇଁ ପ୍ରଭୁ ଯୀଶୁ ବାପା ଜଗତରେ ଆସିଥିଲେ ପ୍ରଭୁ, କାଲବରୀ କ୍ରୁଶର ପବିତ୍ର ରକ୍ତ ତୁମେ ଝରାଇ ପ୍ରଭୁ ଆମକୁ ଉଦ୍ଧାର କରିଅଛ ପ୍ରଭୁ, ଆମକୁ କିଣିଅଛ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ କରୁଛି। ହେ ଈଶ୍ୱର ବାପା, ମୁଁ ଯେମିତି ତୁମକୁ ପ୍ରେମ କରିପାରିବି, ତୁମଠାରେ ମୁଁ ବିଶ୍ୱାସ ରହିପାରିବି ପରମେଶ୍ୱର ପ୍ରଭୁ, ସେଥିପାଇଁ ରକ୍ଷା କର ପ୍ରାର୍ଥନା କରୁଛି। ପ୍ରଭୁ, ମୋ ଜୀବନ ଯେମିତି ତୁମଠାରେ ଲାଗି ରହି ପରମେଶ୍ୱର ପ୍ରଭୁ, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ସବୁକିଛି ତୁମେ ହିଁ ପ୍ରଭୁ, ତୁମ ବିନା ଜଗତର ନାହିଁ ପ୍ରଭୁ ଯୀଶୁ, ତୁମେ ମହାନ ଅଟ ପରମେଶ୍ୱର। ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛେ। ମୋ ଶରୀର ସବୁ ଯେମିତି ପରମେଶ୍ୱର ତୁମଠାରେ ରହିପାରି ପରମେଶ୍ୱର, ପବିତ୍ର ହେଇପାରି ପରମେଶ୍ୱର, ମୋ ମନକୁ ପବିତ୍ର କର, ମୋ ଚିନ୍ତାକୁ ପବିତ୍ର କର, ମୋ ହୃଦୟକୁ ପବିତ୍ର କର ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ମୁଁ ପରିବର୍ତ୍ତନ ହେଇ ପ୍ରଭୁ ତୁମରି ସେବା କରିପାରିବି ପ୍ରଭୁ, ସେଥିରୁ ରକ୍ଷା କର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ ରାଜା, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେତୁ ଧନ୍ୟବାଦ କରୁଛି। ହେ ଈଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ବାପା, ଏହି ଭିଡ଼ିଓକୁ ଯେତେ ଜଣ ପ୍ରଭୁ ଶୁଣୁଛନ୍ତି, ସମସ୍ତଙ୍କ ଜୀବନକୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରାର୍ଥନା କରୁଛି। ସମସ୍ତେ ପରିବର୍ତ୍ତନ ହେଇ ପ୍ରଭୁ ତୁମରି ସେବା କରିବା ପାଇଁ ବିଶ୍ୱାସ ରହିପାରିବେ, ସେତୁ ରକ୍ଷା କର ବାପା। ବାପା, ମୋ ପ୍ରାର୍ଥନା ତୁମେ ଶୁଣିଲ, ସେତୁ ଧନ୍ୟବାଦ ପ୍ରଭୁ। ଏହି ପ୍ରାର୍ଥନା ତୁମ ହସ୍ତରେ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।